ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସାଥୀ ସୁବେଦାର ଲକ୍ଷ୍ମଣ ସାହୁ, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସୈନିକ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଗୋଟେ ଲମ୍ବା ଡ୍ୟୁରେସନ୍ ପରେ ଗୋଟେ ଭିଡ଼ିଓ ମୁଁ ବନେଇଛି ଆପଣମାନଙ୍କ ରିକ୍ୱାରମେଣ୍ଟ ଏବଂ ମୋର ଯେଉଁ ଗାଇଡ଼ଲାଇନ୍ର ଯେଉଁ ମାତ୍ରାଟାକୁ ମୁଁ ବଜାୟ ରଖିବା ପାଇଁ। ଆପଣ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ା ଆପଣ ଦେଖିପାରୁଥିବେ। ୟାର କାରଣ ମାନେ ଏଇ ଜିନିଷ ଗୁଡ଼ାକ କେବଳ ଅଛି ଏଥିପାଇଁ ଯେ ଆମେ ନିଜେ ଫିଡ଼୍ଟା କେମିତି ମ୍ୟାନେଜମେଣ୍ଟ କରିପାରିବା। ଆପଣମାନେ ବହୁତ ଜାଗାରେ ଶୁଣିଥିବେ ବା ଦେଖିଥିବେ ଯେ ଯଦି ଆପଣ ନିଜ ଫାର୍ମ ପାଇଁ ନିଜେ ଦାନା ତିଆରି ନ କରିପାରିବେ ବା ଫିଡ଼୍ ତିଆରି ନ କରିପାରିବେ, ଆପଣଙ୍କୁ ବହୁତ ବଡ଼ ଘାଟା ହେଇଥାଏ। ସାଧାରଣତଃ କ'ଣ ହୁଏ, ଇଣ୍ଟିଗ୍ରେସନ୍ ଫାର୍ମିଂରେ ଆମେ କ'ଣ କରନ୍ତି, କମ୍ପାନୀ ସହ ଇଣ୍ଟିଗ୍ରେସନ୍ କରନ୍ତି। କମ୍ପାନୀ ତା ଇଚ୍ଛା ଅନୁସାରେ ସେ ତା'ର ଦାନାଟା ବନାଏ। ଆପଣ ଜାଣିଥିବେ ଯେଉଁ କୁକୁଡ଼ା କମ୍ପାନୀର ଯେଉଁ କଣ୍ଟାକ୍ଟ ଫାର୍ମିଂରେ first stage, second stage, even third stage ପର୍ଯ୍ୟନ୍ତ କୁକୁଡ଼ା ଭଲ ଗ୍ରୋଥ୍ କରିବେ। ତାପରେ ଫୋର୍ଥ ଷ୍ଟେଜ୍, ଫିଫ୍ଥ ଷ୍ଟେଜ୍ରେ ଆପଣଙ୍କର ଦାନାଟା ସେମାନେ କ'ଣ କରନ୍ତି ନା କମ୍ ମାତ୍ରାରେ ପ୍ରୋଟିନ୍ଟା ଦିଅନ୍ତି ବା ମେଡ଼ିସିନର ମାତ୍ରାଟା କମେଇ ଦିଅନ୍ତି, ଯାହାଫଳରେ ସେମାନଙ୍କର ଦାନାର କଷ୍ଟଟା ସେମାନେ କମ୍ରେ ପ୍ରଡ଼କ୍ସନ୍ କରନ୍ତି, ଆମଠୁ ଅଧିକ ମାତ୍ରାରେ ନିଅନ୍ତି ଏବଂ ସେଥିରେ କ'ଣ ହୁଏ, ସେମାନେ ପ୍ରଫିଟେବୁଲ୍ ହୁଅନ୍ତି, ଆମେ ପ୍ରଫିଟେବୁଲ୍ ହୁଅନ୍ତି ନାହିଁ। ସେମାନଙ୍କର ମକସଦ ହେଲା ସେମାନେ ଦାନା ବିଜନେସ୍ କରିବେ ଏବଂ ତାଙ୍କର ମ୍ୟାନେଜମେଣ୍ଟର ଯେଉଁ ଚାର୍ଜଟା ସେମାନେ ନେବେ। ଆପଣଙ୍କ କୁକୁଡ଼ା ବଢ଼ିଲେ ଖୁସି, ନ ବଢ଼ିଲେ ଖୁସି, ପ୍ରଫିଟ୍ ହେଲେ ଖୁସି, ନହେଲେ ଖୁସି, ସେଟାକୁ ଅନେଇ ନଥାନ୍ତି। ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, କମ୍ପାନୀମାନେ ଗୋଟେ ରେଟ୍ ପେପରରେ ଦେଉଛନ୍ତି ଏବଂ ତାଠୁ ବହୁତ ମାତ୍ରାରେ ଅଧିକ ମାଇନସ୍ କରିକି ଦେଉଛନ୍ତି। ତା କାରଣ ହେଉଛି କ'ଣ, ତାପରେ ବି ସେମାନେ ପ୍ରଫିଟ୍ ପାଉଛନ୍ତି। ତାର କାରଣ ହେଉଛି ଏଇଆ ଯେ ସେମାନେ ଦାନା last stage, fourth and fifth ଷ୍ଟେଜ୍ର ଯେଉଁ ଦାନା ଗୁଡ଼ା ସେମାନେ ଦେଉଛନ୍ତି, ସେଟା ସବୁଠୁ ଭ୍ୟାଲୁଲେସ୍, ୟାନି କମ୍ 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 ଖର୍ଚ୍ଚ ହେଉଥିବା ଏବଂ କମ୍ ନ୍ୟୁଟ୍ରିସନ୍ ବାଲା ଦାନା ସେମାନେ ଦେଉଛନ୍ତି। ଆପଣ ଦେଖିପାରୁଥିବେ ଏଠି ମୁଁ ଯେଉଁ ଜିନିଷଟା କରିଛି, ମୁଁ ନିଜେ ମୋର ଦାନା 10,000 ଚିକ୍ସ ପାଇଁ ମୁଁ କରୁଛି, ବନାଉଛି। ମୋର ମେସିନ୍ ଅଛି। ଏଇଟା ଗୋଟେ ମିକ୍ସଚର୍ ମେସିନ୍ ନା ସରି, ଇଏ କ'ଣ କହନ୍ତି ଆକୁ, ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ମେସିନ୍। ଗୋଟେ ମିକ୍ସଚର୍ ମେସିନ୍ ବି ଆପଣଙ୍କୁ ଦରକାର ପଡ଼ିବ। ଯଦି ଆପଣ ପେଲେଟ୍ ବନେଇବାକୁ ଚାହୁଁଛନ୍ତି, ଆପଣ ପେଲେଟ୍ ମେସିନ୍ ବି ଅଲଗା ଗୋଟେ ରଖିବେ। ମୁଁ ଯେହେତୁ ବର୍ତ୍ତମାନ ଷ୍ଟାର୍ଟିଂ କରିଛି ଏଇ ଜିନିଷ ଉପରେ, ମୋର ବର୍ତ୍ତମାନ ସେଇ ଯେଉଁ ପେଲେଟ୍ ମେସିନ୍ ତା ସହିତ ମିକ୍ସଚର୍ ମେସିନ୍ ମୋର ଆଣିବାର ପ୍ରପୋଜାଲ୍ ଅଛି। ଯଦି ମୁଁ ଆଣେ, ସେଟା ମଧ୍ୟ ଆପଣଙ୍କୁ ଅଲଗା ଭିଡ଼ିଓ ଦେଖେଇବି। ବର୍ତ୍ତମାନ ମିକ୍ସଚର୍ ମେସିନ୍, ଏଥିରେ କଞ୍ଚା ଦାନା ବାହାରିବ ଏବଂ ସେ ଦାନାଟା ଆପଣ ପ୍ରପରଲି ଆପଣ କୁକୁଡ଼ାମାନେ ୟୁଟିଲାଇଜ୍ କରିବେ ଏବଂ ଗ୍ରୋଥ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଗ୍ରୋଥରେ ସେମାନେ ବଢ଼ି ଚାଲିବେ। ମୁଁ ସାଧାରଣତଃ କ'ଣ କରୁଛି, ମୋର ଟିକେ ସିଷ୍ଟମେଟିକ୍ ଅଲଗା ଅଲଗା ରହିଛି। ମୁଁ ଯେବେଠୁ କମ୍ପାନୀକୁ ଛାଡ଼ିଦେଲି, ପ୍ରଥମେ ମୁଁ ସୁଗୁଣା କମ୍ପାନୀ ସହ ଇଣ୍ଟିଗ୍ରେସନ୍ କରୁଥିଲି, ତାପରେ ମୁଁ ଅନ୍ୟ କୌଣସି କମ୍ପାନୀକୁ ମୁଁ ଯାଇନି ବା ଯିବାର ମୋର ବର୍ତ୍ତମାନ ଇଚ୍ଛା ନାହିଁ। ମୁଁ କ'ଣ କଲି ନା ଗୋଟେ ଚେନ୍ ସିଷ୍ଟମ୍ରେ ମୁଁ କୁକୁଡ଼ା ପକାଇବା ଆରମ୍ଭ କଲି। ମୋ 10,000 ଫାର୍ମ, ମୁଁ କ'ଣ କଲି, ଅଢ଼େଇ ଅଢ଼େଇ ହଜାରର ଚାରିଟା ବ୍ୟାଚ୍ ପକାଇଲି। ଗୋଟେ ବ୍ୟାଚ୍ ପକାଇଲି, ତା 10 ଦିନ ପରେ ସେଟା ଯେତେବେଳେ ଫାଷ୍ଟ ଭ୍ୟାକ୍ସିନ୍ ନେଇକି ଏଠିକି ପଳେଇ ଆସିଲା, 4 ଦିନ ସେ ବ୍ରୁଡ଼ିଂ ପଏଣ୍ଟଟାକୁ ମୁଁ ଖାଲି ରଖିଲି ଏବଂ ପ୍ରପରଲି ସାନିଟାଇଜ୍ କଲି, ତାକୁ ଫ୍ଲେମ୍ ଗନ୍ରେ ଜଳେଇଲି। ତା ଦେହରେ ଗ୍ୟାସ୍ ଯେଉଁ ଦିଆଯାଏ ଆପଣଙ୍କର ଫର୍ମାଲିନ୍ ସହ ଆମେ ମିଶାଇକି ଦେଉଥିଲୁ ପଟାସିୟମ୍ ପରମାଙ୍ଗନେଟ୍, ତାକୁ ଦେଇକି ଧୂଆଁ କରାଯାଏ। କଲା ପରେ ଆମେ ତାକୁ ପୁଣି ଚୂନ, ଯେମିତି ଆମେ ଯେଉଁ ଯେଉଁ ଜିନିଷ ମିଶାଇକି ଚୂନରେ ତାକୁ ଇଏ ଧୁଅନ୍ତି, ସେଟା ଦେଲା ପରେ ହ୍ୱାଇଟ୍ ୱାଶ୍ କଲା ପରେ ଆମେ 3-4 ଦିନ ଗ୍ୟାପ୍ ଛାଡ଼ି ପୁଣି ଆଉଥରେ ସେଥିରେ ଚିକ୍ସ ପ୍ଲେସମେଣ୍ଟ କରୁଛୁ ଏବଂ ସେଇ ଚିକ୍ସଟା ଯେଉଁଟା ଏଠିକି ପଳେଇ ଆସିଛି, ମାନେ ଧୀରେ ଧୀରେ କରିକି ଆମେ କ'ଣ କରୁ, ସିଫ୍ଟିଂ କରି କରିକା ଗୋଟେ ସାଇଡ଼୍ରେ ଆମର ସବୁବେଳେ ବଡ଼ କୁକୁଡ଼ା ରହୁଛି ଏବଂ ପ୍ରତି 10 ଦିନରେ ଥରେ ଆମେ ଚିକ୍ସ ପ୍ଲେସମେଣ୍ଟ କରୁଛୁ ଏବଂ ପ୍ରତି 10 ଦିନରେ ଆମର କୁକୁଡ଼ା ଆଉଟ୍ ହେଉଛନ୍ତି ବଡ଼ ହେଲା ପରେ। ଏଇ ଜିନିଷଟା କଲେ ଆପଣଙ୍କର କ'ଣ ହେବ, ଆପଣ ଗୋଟେ ବହୁତ ବଡ଼ ବେନିଫିଟ୍ ପାଇବେ ଯେ ଆପଣଙ୍କ ରେଟ୍ଟା ଯେତେବେଳେ କଟିଯିବ, ସେତେବେଳେ ଆପଣ ସେ କୁକୁଡ଼ାଟାକୁ ଚାପିକି ରଖିପାରିବେ କିଛି ଦିନ, ବା ଆପଣଙ୍କୁ ଯଦି ଅତି ଦେଖିଲେ କୁକୁଡ଼ାଟା ବହୁତ ବଡ଼ ହେଇଛି, ବାଧ୍ୟ ହେଇକି ଆପଣ ବିକ୍ରି କରିବେ। କିନ୍ତୁ ଆପଣ ସବୁବେଳେ ଯେତେବେଳେ ଗ୍ରୋଇଂ ପଇସାଟା ବା ଆପଣଙ୍କର ଯେତେବେଳେ ଅଧିକ ରେଟ୍ଟା ରହିବ, ସେ ଜିନିଷଟା ଆପଣ ନିଶ୍ଚିନ୍ତ ରୂପେ ପାଇପାରିବେ ଯଦି ଆପଣ ଚେନ୍ ସିଷ୍ଟମ୍ ରଖିଥିବେ। ଆଉ ବାକି ଆପଣଙ୍କର ରହିଲା ପ୍ରପରଲି ଯେତେବେଳେ ଆପଣ ଦାନା ପାଇଁ କିଣିକି ଆଣୁଛନ୍ତି ମକା, ତାର ମଏଶ୍ଚର ପ୍ରପରଲି ଚେକ୍ କରିବେ। ସୋୟା ଆଣୁଛନ୍ତି, ସୋୟା ମଧ୍ୟ ପ୍ରପରଲି ଭଲ ସୋୟା ଆଣିବେ ଏବଂ ତାକୁ ଚେକ୍ କରିବେ ଏବଂ ଆପଣ ଭଲ କମ୍ପାନୀର ପ୍ରିମିକ୍ସ ଆଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏଣୁ ତେଣୁ କମ୍ପାନୀର ପ୍ରିମିକ୍ସ ଆଣିବେ, ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବେ। ଯେହେତୁ ଆପଣ ଜଣେ ଚେନ୍ ସିଷ୍ଟମ୍ରେ ଫାର୍ମିଂ କରୁଛନ୍ତି, ଆପଣ ମାକ୍ସିମମ୍ ଚେଷ୍ଟା କରିବେ ଅଏଲ୍ ଆଭଏଡ଼ କରିବା ପାଇଁ। ଯଦି ଆପଣ ଅଏଲ୍ ସେଥିରେ ମିଶାଇବାକୁ ଚାହୁଁଛନ୍ତି ଦାନାରେ, ଅଏଲ୍ର ମାତ୍ରା ସେଇ ଅନୁସାରେ ମିଶାନ୍ତୁ, ଅଳ୍ପ ମାତ୍ରାରେ, ନଚେତ ଆପଣ ଟୋଟାଲ୍ ମିଶାନ୍ତୁନି, କାରଣ ମାଛି ବହୁତ ହେଇପାରନ୍ତି। ଯେତେବେଳେ ଚେନ୍ରେ ଆପଣ କରୁଛନ୍ତି, ମାଛି ବହୁତ ହେଲା ମାନେ ବିଭିନ୍ନ ପ୍ରକାର ରୋଗ ଟ୍ରାନ୍ସଫର୍ ଗୋଟେ ବ୍ୟାଚ୍ରୁ ଅନ୍ୟ ଗୋଟେ ବ୍ୟାଚ୍କୁ ଇଜିଲି ହେବ, କାରଣ ଆପଣଙ୍କ ପାଖରେ 2-3ଟା ବ୍ୟାଚ୍ ଅଲରେଡ଼ି ଆଭେଲେବୁଲ୍ ସବୁବେଳେ କୁକୁଡ଼ା ଥିବେ। ତେଣୁ ଏଇ ଜିନିଷଟାକୁ ଧ୍ୟାନ ଦେଲେ ଆପଣ ନିଶ୍ଚିନ୍ତ ରୂପେ ଭଲ ହେବ ଆପଣଙ୍କର। ଏବଂ ଆପଣ କିଣା ଦାନା, ମନେକର ଆପଣ ଚାହୁଁଛନ୍ତି ମୁଁ ନିଜେ କୁକୁଡ଼ା ଯେହେତୁ ନିଜେ ପକାଉଛି, ମୁଁ କିଣିକି ଦାନାଟା ଦେବି, କିଣା ଦାନା ଅପେକ୍ଷା ନିଶ୍ଚିନ୍ତ ରୂପେ ଗୋଟେ କେଜିରେ ଆପଣ 7ରୁ 8 ଟଙ୍କା ଆପଣ ପ୍ରଫିଟ୍ ପାଇବେ। ସେଟା ଗୋଟେ ଏକ୍ସଟ୍ରା ପ୍ରଫିଟ୍ ଆପଣଙ୍କର। ଆପଣ କୁକୁଡ଼ା ବିକିଲେ ତା'ର ପ୍ରଫିଟ୍, ତା ସହିତ ଦାନା ବାବଦରେ ଆପଣ ଯଦି ମୁଁ ମନେକର 2,500 କୁକୁଡ଼ା ପାଇଁ ଦାନା ପକାଉଛି, ଆମର 175।
ବସ୍ତା ଖାଉଛନ୍ତି 50 କେଜିଆ। ୟାନି ଆପଣଙ୍କର ଦେଖନ୍ତୁ, ଦାନା ଦେବାର ସିଷ୍ଟମ୍ କ'ଣ। ଆପଣ 1000 କୁକୁଡ଼ାକୁ, ପ୍ରଥମ 1000 କୁକୁଡ଼ାକୁ ଆପଣ ଦେଲେ 7 ବସ୍ତା ପ୍ରି ଷ୍ଟାର୍ଟର, 14 ବସ୍ତା ଷ୍ଟାର୍ଟର ଏବଂ ଆପଣଙ୍କ 28 ବସ୍ତା ଫିନିସର। ୟାନି ଏତିକିଟା ବସ୍ତାର ଆପଣ ଆଣିବେ କ'ଣ ନା ଆପଣଙ୍କର ପ୍ରିମିକ୍ସ। ଗୋଟେ ପ୍ରିମିକ୍ସର ବସ୍ତା ଯେଉଁ 25 କେଜିଆ ବସ୍ତା, ସେଥିରେ ଆପଣଙ୍କର 5 ବସ୍ତା ହେଉଛି। ତେଣୁ ଆପଣଙ୍କର ସେଇଟା ଇଣ୍ଟୁ କଲା ପରେ ଆପଣଙ୍କର 2500 କୁକୁଡ଼ା ପାଇଁ 175 ବସ୍ତା ଦାନା ଲାଗିବ, ଯେଉଁଟାକି ଆପଣ ମାତ୍ରା ଯେତିକି ଆପଣ ପ୍ରିମିକ୍ସ ଦେବେ ତା ଡବଲ୍, ନା ସରି, ଯେତିକି ପ୍ରି ଷ୍ଟାର୍ଟର ଦେବେ ତା ଡବଲ୍ ଷ୍ଟାର୍ଟର, ଷ୍ଟାର୍ଟର ଡବଲ୍ ହେଉଛି ଫିନିସର। ଆପଣ ଦେଲେ ଆପଣ କୁକୁଡ଼ା ଭଲ ଗ୍ରୋଥ୍ କରିବେ ଆଉ ବହୁତ ବଢ଼ିଆ ହେବ ଆଉ ଆପଣ ଭଲ ଦୁଇ ପଇସା ପାଇବେ। କମ୍ପାନୀକୁ ନିଶ୍ଚିନ୍ତ ରୂପେ ଭୁଲିଯିବେ, ଯେମିତି ମୁଁ ଭୁଲିଗଲି। ମୁଁ 7-8 ମାସ ହେଲାଣି ନିଜେ ପକାଉଛି। ମ୍ୟାନେଜମେଣ୍ଟ ଆପଣ ଠିକ୍ ରଖିଥିବା ଦରକାର। ହଁ, ଯଦି ଆପଣ ପ୍ରପରଲି ମ୍ୟାନେଜମେଣ୍ଟ ଦେଖିଲେ ଟିକେ କୁକୁଡ଼ାଙ୍କର ଦେହ ଖରାପ ହେଲା ବା କୌଣସି ସମସ୍ୟାର ସମ୍ମୁଖୀନ ହେଲେ ସେମାନେ, ତାକୁ ସାଙ୍ଗେ ସାଙ୍ଗେ ଭିତରେ ୟା ତ ଯଦି ବଡ଼ ହେଇଛନ୍ତି ତାକୁ ବିକ୍ରି କରିଦେବେ, ନଚେତ ଆପଣ ତାକୁ ପ୍ରପରଲି ସେ ରୋଗଟାକୁ କ୍ଲିଅର୍ କରିବାକୁ ଚେଷ୍ଟା କରିବେ। ଯଦି ନ କରିବେ, ବହୁତ ବଡ଼ ସମସ୍ୟା ହେବ। ସେଇଟା ପୁଣି ଟ୍ରାନ୍ସଫର୍ ହେଇ ଚାଲିବ ଅନ୍ୟ ଅନ୍ୟ ବ୍ୟାଚ୍କୁ। ସେଇଟା ଲକ୍ଷ୍ୟ କରିବେ। ଆଉ କୁକୁଡ଼ାମାନଙ୍କୁ ସବୁବେଳେ ଆପଣ ସ୍ପ୍ରେଟା ପ୍ରତିଦିନ ଡେଲି ବେସିସ୍ରେ ସ୍ପ୍ରେ କରୁଥିବେ। ଡେଲି ବେସିସ୍ରେ ସ୍ପ୍ରେ ନ କଲେ କ'ଣ ହେବ ନା ଟ୍ରାନ୍ସଫର୍ ବହୁତ ସହଜରେ ରୋଗଟା ହେଇପାରେ। ଆଉ ମାଛି ଦମନ ପାଇଁ ଭଲ ମାଛି ମେଡ଼ିସିନ ଆପଣ ବ୍ୟବହାର କରିବେ। ଏଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ନିଶ୍ଚିନ୍ତ ରୂପେ କମ୍ପାନୀ ଇଣ୍ଟିଗ୍ରେସନକୁ ଆପଣ ଭୁଲି ଯାଇ ବହୁତ ଭଲ ପଇସା ନିଜ ଖର୍ଚ୍ଚରେ ଆପଣ ପାଇପାରିବେ। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।